ମାଫିଆ ସକ୍ରିୟ, ରାତି ଅଧିଆ ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଞ୍ଚଳ ପାଲଟିଛି ଚୋରି ବାଲି ମାଫିଆଙ୍କ ଭୂସ୍ୱର୍ଗ। ପ୍ରଶାସନ ବିନା ଅନୁମତିରେ ବିରୂପା ଏବଂ ବଡ଼ ଗେଙ୍ଗୁଟି ନଦୀରେ ବିଭିନ୍ନ ଘାଟରୁ ଦୈନିକ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ଚୋରାବାଲି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ସବୁ ଜାଣିବି କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆବଦ୍ଧରେ ବେଆଇନ ବାଲି କାରବାର ଚାଲିଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ସ୍ପେଶାଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ପରେ ତିନୋଟି ବେଆଇନ ହାଇୱା ଗାଡ଼ି ଜବତ ହୋଇଛି। ତେବେ ବାଲି ମାଫିଆମାନେ ଗାଡ଼ିଗୁଡ଼ିକୁ ଖସାଇ ନେବାର ଉଦ୍ୟମ ଚଳାଇଥିଲେ ମଧ୍ୟ ତହସିଲଦାର 70,000 ଟଙ୍କା ଜୋରିମାନା ଆଦାୟ ପାଇଁ କହିଥିଲେ। କାହା ବାହୁ ଛାୟା ତଳେ ରହି ବାଲି ମାଫିଆମାନେ ଲୁଟି ଚାଲିଛନ୍ତି, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News One Odisha.